ନମସ୍କାର, ନ୍ୟୁଜ୍ 11ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ। ତେବେ ନଜର ପକାଇବା ଏବେର ଖବର ଉପରେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 23,285 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ସମୁଦାୟ ସଂକ୍ରମଣଙ୍କ ସଂଖ୍ୟା 1 କୋଟିକୁ ଟପିଯାଇଛି। ସମଗ୍ର ରାଜ୍ୟରେ ରାସ୍ତାକୁ ମାଡ଼ି ନିର୍ମାଣ ହୋଇଥିବା ସମସ୍ତ ବେଆଇନ ଧର୍ମସ୍ଥଳୀଗୁଡ଼ିକୁ ତୁରନ୍ତ ଉଚ୍ଛେଦ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଷ୍ପତ୍ତି ନେଇଛନ୍ତି। ଚୀନ ସୀମାବର୍ତ୍ତୀ ପୂର୍ବାଞ୍ଚଳରେ ନିଜର ସ୍ଥିତି ସୁଦୃଢ଼ କରିବା ଲାଗି ଆଗାମୀ ଏପ୍ରିଲ ମଧ୍ୟଭାଗ ବେଳକୁ ଭାରତୀୟ ବାୟୁସେନା ରାଫେଲ ଲଢୁଆ ବିମାନର ଦ୍ୱିତୀୟ ସ୍କ୍ୱାଡ୍ରନକୁ ପଶ୍ଚିମବଙ୍ଗରେ ଥିବା ହାସିମାରା ବିମାନ ଘାଟିରେ ସାମିଲ କରାଯିବ। ଏସ୍ସିବି ମେଡିକାଲ ହେବ ବିଶ୍ୱସ୍ତରୀୟ, ଏଥିପାଇଁ ଅନେକ ଗୋଲାପୀ ଚିତ୍ର ଆଙ୍କି ସାରିଲେଣି ସରକାର। ହେଲେ ରାଜ୍ୟରେ ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲକୁ ସପ୍ତାହକୁ ଅତି କମ୍ରେ 50 ଜଣ ରୋଗୀ କୌଣସି କାରଣରୁ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ଆସୁଥିବା ବେଳେ ବର୍ନ ୱାର୍ଡରେ କିନ୍ତୁ ବେଡ୍ ନାହିଁ। ନୂଆ ଭୋଟ ପରିଚୟ ପତ୍ର ଡାଉନଲୋଡ୍ ପାଇଁ ସ୍ୱତନ୍ତ୍ର ଅଭିଯାନ। 13 ଓ 14ରେ ଭୋଟ ଗ୍ରହଣ କେନ୍ଦ୍ରରେ ମିଳିବ ଇଏଫ୍କି। ବାପାଙ୍କ ଜାଲ ଦସ୍ତଖତରେ ଆକାଉଣ୍ଟରୁ 40 ଲକ୍ଷ ଉଠାଇ ନେଲା ଝିଅ। 6 ମାସ ପରେ ଜାଣିଲେ ବାପା, ଆଉ ଏବେ ଝିଅ ନାମରେ ଦେଇଛନ୍ତି ଏତଲା। ଏବର୍ଷ ଟୋକିଓ ଅଲିମ୍ପିକ୍ସ ଏବଂ 2022 ବେଜିଂ ୱିଣ୍ଟର ଗେମ୍ସରେ ଅଂଶଗ୍ରହଣ କରୁଥିବା ସମସ୍ତ ଖେଳାଳିଙ୍କୁ କରୋନା ଭାଇରସ ନିରୋଧୀ ଟିକା ଦେବା ଲାଗି ଚାଇନିଜ୍ ଅଲିମ୍ପିକ୍ କମିଟି ଆଗ୍ରହୀ ବୋଲି ଗୁରୁବାର ଦିନ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି କହିଛି। ଜୟଦେବ ବିହାର ନନ୍ଦନକାନନ ବାମପାର୍ଶ୍ୱ ସମାନ୍ତରାଳ ରାସ୍ତା ଜୁନ୍ ନୁହେଁ, ଅଗଷ୍ଟରେ ସରିବ। କାର୍ଯ୍ୟ ସମୀକ୍ଷା କଲେ ପୂର୍ତ୍ତ ସଚିବ। ପ୍ରଥମ ପର୍ଯ୍ୟାୟରେ ଜାଭିୟରରୁ ଇନଫୋସିଟି କାର୍ଯ୍ୟ ହେବ। ସାରା ଦେଶରେ କୃଷି ଆନ୍ଦୋଳନ ଚାଲିଥିବା ବେଳେ ଏହି ପରିପ୍ରେକ୍ଷୀରେ ଆମେରିକାର 80 ଦଶକରେ ପ୍ରଣୀତ କୃଷି ଆଇନ ପରବର୍ତ୍ତୀ ପ୍ରଭାବକୁ ନେଇ ସେଠାରେ ଅବସ୍ଥାପିତ ଚାରି ଜଣ ବନ୍ଧୁ ଏକ ପ୍ରାମାଣିକ ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି। ଏଥିରେ ଆମେରିକାର କୃଷି ଆଇନ କାର୍ଯ୍ୟକାରୀ ହେବା ପରେ ଗ୍ରାମୀଣ ଅଞ୍ଚଳରେ କୃଷି ଓ କୃଷକଙ୍କ କରୁଣ ଚିତ୍ର ଦର୍ଶାଯାଇଛି। ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦିବସ, ପ୍ରାଚୀନ ସାହିତ୍ୟର ପୁନରୁଦ୍ଧାର ଓ ଅଧିକ ଗବେଷଣା ଜରୁରୀ ଅଟେ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 11 ଓଡ଼ିଶା। ରହୁଛି, ନମସ୍କାର।